ହ୍ୟାଲୋ, ହାଇ, ନମସ୍କାର। ମୁଁ ରାମ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel All in One Odisha. ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ପ୍ରତି ଏପିସୋଡ଼ରେ ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗାର ସନ୍ଧାନରେ ବୁଲେଇ ନେବି। ତ ଆଜିର ଜାଗାର ନାଁ ହେଉଛି ଅସୁରକୁମାରୀ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ବଜ୍ରକୋଟ ଗ୍ରାମ ନିକଟରେ ଅବସ୍ଥିତ। ଆପଣ ଯଦି ନୟାଗଡ଼ରୁ ଆସିବେ, ତାହେଲେ ଆପଣଙ୍କୁ 23 କିଲୋମିଟର ପଡ଼ିଯିବ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ 80 କିଲୋମିଟର ଭିତରେ ପଡ଼ିବ। ତେବେ ଡେରି କରିବାନି ଦର୍ଶକ ବନ୍ଧୁ, ଚାଲନ୍ତୁ ବୁଲିଯିବା ପିକନିକ୍ ସ୍ପଟ୍ ଅସୁରକୁମାରୀ। Let's go.
ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂ ନେବା କଥା ନେବେ, ଆଉ ରଖନ୍ତୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅସୁରକୁମାରୀ ପିକନିକ୍ ସ୍ପଟ୍ ଉପରେ। ତ ଆପଣ ଦେଖିପାରିବେ, ଜାନୁଆରୀ, ଫେବୃଆରୀ, ଡିସେମ୍ବର, ନଭେମ୍ବର ଭିତରେ ବହୁତ ଦର୍ଶକ ଲୋକମାନେ ଆସନ୍ତି ଏଠି ଭୋଜି କରିବା ପାଇଁକା। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ପିକନିକ୍ ସ୍ପଟ୍ର ମାନ୍ୟତା ମଧ୍ୟ ପାଇସାରିଛି। ଆପଣ ଦେଖିପାରୁଥିବେ ଶୀତଳ ଆଉ ସୁନ୍ଦରତାର ଏ ଅସୁରକୁମାରୀ ପୀଠ, ଯେଉଁଠିକି ଆପଣମାନେ ଶୀତ ଦିନେ ଆସିଲେ ଆର ମଜା ନେଇପାରିବେ ବହୁତ। କେମିତି ବି ଶାନ୍ତ ସରଳ ପରିବେଶରେ ଗଛମାନଙ୍କ ଆଢ଼ୁଆଳରେ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ନଜାରା ଆସୁଛି। ଏପଟେ ଝରଣାଟା ଜୁମ୍ କରିକି ସେଠୁ ନେବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖୁଛି, ଇଏ ହେଉଛି ସେଇ ପୀଠ ଯେଉଁଠିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ବୁଲେଇ ନେବା ପାଇଁ। ଦେବୀ ଅସୁରକୁମାରୀଙ୍କ ପୀଠ ଇଏ ହେଉଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଝରଣା ଅଛି, ଯେଉଁଟାକି ବର୍ଷା, ଖରା, ଶୀତ ଏଭ୍ରି ଟାଇମ୍ ଚିରସ୍ରୋତା, ମାନେ ୟାର ପାଣି କେବେ ବି ଶୁଖେ ନାହିଁ। ଆଉ ଲୋକ କଥାରୁ ଶୁଣା ମିଳିଯାଉଛି, ଏଇ ଝରଣାର ସୃଷ୍ଟି କେଉଁଠୁ ହେଇଛି ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ଇଏ ଗୋଟେ ଜରି ଗଛରୁ ବାହାରିଛି। ଝରଣାଟି ଜରି ଗଛରୁ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ଷ ସାରା ପାଣି ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ପିକନିକ୍ ସ୍ପଟ୍ର କିଛି ନା କିଛି ଇତିହାସ ଥାଏ। ତ ଅସୁରକୁମାରୀ ପିକନିକ୍ ସ୍ପଟ୍ର ସତ୍ୟତା ବା ହିଷ୍ଟ୍ରି, ଇତିହାସ କହିଲେ, ଆମେ ଯାହା ପୂଜାରୀ ଭାଇନାଙ୍କଠୁ ଜାଣିବାକୁ ପାଇଲୁ, ବହୁ ପୂର୍ବତନ କାଳରେ ଯେତେବେଳେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ତ କୌଣସି ଅସୁର ଏଇଠି ଆସିକି ଲୁଚିକି ରହିଥିଲେ। ତ ଦେବୀ ଜଣେ ଆସିକି ଖୋଜି ଖୋଜି ଏଇଠି ତାକୁ ବଧ କରିଥିଲେ। ତେଣୁ ଏଇ ପୀଠର ନାଁ ସେତେବେଳେ ଅସୁରକୁମାରୀ, ଅର୍ଥାତ୍ ଅସୁରକୁ ମାରିଥିବାରୁ ତାଙ୍କ ନାଁ ଅସୁରକୁମାରୀ ହେଇଥିଲା। ପୂଜାରୀ ଜଣକ ଆମକୁ ଯାହା କହିଲେ, ସେଇ ଦେବୀଙ୍କ ନାମ ଅନୁସାରେ ଏଇ ଜାଗାର ନାଁ ହେଇଛି ଅସୁରକୁମାରୀ।